ସ୍ୱାଗତ ଜଣାଉଛି BR movies ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ଆଜ୍ଞା ନମସ୍କାର, ମୁଁ ଗାୟିକା ଶ୍ରୀମତୀ ସ୍ୱାଇଁ। ମୋର ବିଷୟବସ୍ତୁଟି ଥିଲା କାଠ କଣ୍ଢେଇ ବା ବୈଜୟନ୍ତୀମାଳା। ଏ ବିଷୟବସ୍ତୁ ହେଉଛି ଭକ୍ତ ଭଗବାନଙ୍କ ଉପରେ ବିଷୟବସ୍ତୁଟି। ପାଲା ହେଉଛି ଗୋଟେ ବିଦଗ୍ଧ କଳା। ପାଲା ମାଧ୍ୟମରେ ଆମର ସାହିତ୍ୟ ବଞ୍ଚେ, ଆମର କବିମାନେ ଅଛନ୍ତି। ଆଉ ଏ ପାଲାକୁ ଆପଣମାନେ ଆମର ଯେଉଁ ମୁଖ୍ୟ ଭୂମିକା ନେଇଛନ୍ତି BR movies, ତାଙ୍କୁ ବହୁତ ବହୁତ ଧନ୍ୟବାଦ, ଯାହାଙ୍କ ମାଧ୍ୟମରେ ସାରା ଭାରତ କ'ଣ ସାରା ବିଶ୍ୱର ଲୋକମାନେ ପାଲା କ'ଣ ଜାଣିପାରୁଛନ୍ତି, ପାଲାର ମହତ୍ଵ ବୁଝିପାରୁଛନ୍ତି, ଯାହାଙ୍କ ମାଧ୍ୟମରେ ଓଡ଼ିଶାର କୋଣ ଅନୁକୋଣରେ ଥିବା ଗାୟିକାମାନେ ଏବଂ ଗାୟକମାନେ ପାଲା ପରିବେଷଣ କରିବା ଦ୍ୱାରା ଆପଣମାନଙ୍କ ପାଖରେ ପହଞ୍ଚି ପାରୁଛନ୍ତି। ଭାବୁଛି ଆପଣମାନଙ୍କୁ ଭଲ ଲାଗିବ। ବସ୍, ଆରେ ବସ।
ତୋ ମୁଣ୍ଡ ଖରାପ ହେଇଗଲାଣି।
ତାହେଲେ ଆଜ୍ଞା ସମସ୍ତ ରାଜା ପୁଅମାନେ ଶୁଣିଲେ, ଯିଏ ଆଜ୍ଞା ସାତ ପାଦ ଚଲେଇବ ରାଜା ଝିଅକୁ ବିବାହ କରିବ, ଯିଏ ନ ଚଲେଇ ପାରିବ କାଳୀଙ୍କ ପାଖରେ ବଳି ପଡ଼ିବ। ଇଏ କଥା ଶୁଣିବା ମାତ୍ରକେ ସମସ୍ତ ରାଜା ପୁଅମାନେ ଆଉ ସିଂହାସନରୁ କେହି ଉଠିଲେନି। ଆଜ୍ଞା ସଭାଟା ଆଜି ନୀରବ। ମାଲ ମରଣକୁ କାହାର ଭୟ ନାହିଁ, ଜନ୍ତୁ ନାଂ ମରଣ ଭୟା, ମରଣକୁ କାହାର ଭୟ ନାହିଁ। କହିଲେ ରାଜାଟା ବୋଧେ ଛଳନା କରୁଛି। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବା ଅନୁପ୍ରାସର ଗୋଟିଏ ପଦ କଣ କହିଲେ? କହିଲେ ବିକ ଶିଛିକି ଶିଖରି ଶିଖେ, ବିକ ବିନା ଜଳରେ ପଦ୍ମତା ସୁଖେ, ବିନା ଏ ବନ୍ଧନ ଆଶା ବନ୍ଧରେ କି କୁଞ୍ଜର, ପଢା ପ୍ରବନ୍ଧ କି ମୂର୍ଖ ମୁଖେ, ପଢା ପ୍ରବନ୍ଧ। ରାଜା ପୁଅ ମାନେ ଚିନ୍ତା କଲେ, କହିଲେ ଆଶ୍ଚର୍ଯ୍ୟ କଥା ନୁହଁ, ବିକ ଶିଛିକି ଶିଖରି ଶିକ୍ଷା, ଶିଖରି ବୋଇଲେ ପର୍ବତ, ଶିଖ ବୋଇଲେ ତାର ଅଗ୍ରଭାଗରେ। ଆଜ୍ଞା ପର୍ବତର ଅଗ୍ରଭାଗରେ ବିନା ଜଳରେ ମଉସା କୋଉଦିନ କେବେ ପଦ୍ମ ଫୁଟିବ ଆପଣ ମାନେ ଶୁଣିଛନ୍ତି? ବିକଶିଛି ଶିଖରି ଶିଖ ବିନା ଜଳରେ ପଦ୍ମତା ସୁଖେ, ବନ୍ଧନ ଆଶା ବନ୍ଧରେ କି କୁଞ୍ଜର। ଆପଣମାନେ ଦେଖିଥିବେ ବୁଢିଆଣୀ ସୂତା, ଚାଳ ଘର ସବୁ ବୁଢିଆଣୀ ସୂତା ଜାଲ କରନ୍ତିନି, ସେଇ ସୂତାରେ କୁଞ୍ଜର ବୋଇଲେ ହାତୀ କି କିଏ କିଏ ବାନ୍ଧିଛି? ପଢା ପ୍ରବନ୍ଧ କି ମୂର୍ଖ ମୁଖେ, ଯିଏ ଅକ୍ଷର ବିବର୍ଜିତା, ପାଠ କଣ ଜାଣିନି, ତାକୁ ଯଦି ଆମେ ପ୍ରବନ୍ଧ ଦବା ପଢିବା ପାଇଁ ସେ ପଢିପାରିବ? ସେ କଥା ଚିନ୍ତା କଲେ ସମସ୍ତ ରାଜା ପୁଅମାନେ। କହିଲେ ରାଜାଟା ବୋଧେ ପାଗଳ ହେଇଲାଣି, ଆଉ ମୁଣ୍ଡ କିଛି କାମ କରୁନି, ନିର୍ଜୀବ କାଠ କଣ୍ଢେଇ ଚାଲିବ, ଇଏ ବୋଧେ ଛଳନା କରି ଆମକୁ ଟିକେ ଡାକିଛି, ତା ଝିଅକୁ ଆମକୁ ଦେଖେଇବ, ଆଉ ଜାଣିଛି ଏ କାର୍ଯ୍ୟ ଆମେ କରିପାରିବୁନି, ଯାହାଫଳରେ ଆମକୁ କାଳୀଙ୍କ ପାଖରେ ବଳି ଦବ। ଏକାକି
ରାଜ୍ୟ ଭୋଗ କରିବ। କଣ ଭାବିଛି ଆମକୁ?
ସଭାଟା ଆଜି ନୀରବ, ସଭାଟା ନୀରବ। ରାଜା ତଳକୁ ମୁହଁ କରି ବସିଛନ୍ତି। କହିଲେ କାର୍ଯ୍ୟଟା ତାହେଲେ କେହି ସଫଳ କରିପାରିବେନି। ଆଜ୍ଞା ଏଇ ସମୟରେ ପଛପଟରୁ କେହି ଜଣେ କହିଲା, ଆଜ୍ଞା ମୁଁ ଯାଇପାରେ କି? ବୁଲି ପଡି ଚାହିଁଦେଲେ ସମସ୍ତ ରାଜା ପୁଅମାନେ, ବୁଲି ପଡି ଚାହିଁଦେଲେ ରାଜା ବେଣୁ। କାହାକୁ ଦେଖିଲେ ଆଜ୍ଞା? ଯାହାକୁ ଦେଖିଲେ ଆଶ୍ଚର୍ଯ୍ୟ, କେମିତି ସେ ଦେଖାଯାଉଛନ୍ତି? କହିଲେ କୁନ୍ତଳ ତୈଳହୀନ, କୁନ୍ତଳ ତୈଳହୀନ, କଟିରେ ଜୀର୍ଣ୍ଣ ବସନରେ, ଏବେ ତୈଳହୀନ, କଟିରେ ଜୀର୍ଣ୍ଣ ବସନ, ଉଦର ଛିକି ନାହିଁ କଙ୍କାଳ ସାର, ଏ ଉଦର ଏ କୋଟର ଗ୍ରତ ନୟନ, ଏବେ କୋଟର ଗ୍ରତ ବିକୃତ ଦିଶା ବଦନ, ଏବେ କୋଟର ଗ୍ରତ ବିକୃତ ଦିଶା ବଦନ, ଦୀନହୀନ କାଙ୍ଗାଳଠୁ ଜୀର୍ଣ୍ଣ ଆଜି ସମସ୍ତ ରାଜା ପୁଅମାନେ ଦେଖୁଛନ୍ତି ଆଜ୍ଞା, କେମିତି ସେ ଦେଖାଯାଉଛନ୍ତି ନା ଆଖି କୋଟର ଗ୍ରତ, ବିକୃତ ମୁଖମଣ୍ଡଳ, ଜୀର୍ଣ୍ଣ ଶୀର୍ଣ୍ଣ ଆଜ୍ଞା, କଟିରେ ଜୀର୍ଣ୍ଣ ବସନ, ଉଦର ଅଛି କି ନାହିଁ ଆଜ୍ଞା ଜଣା ପଡୁନି, ଦିନହୀନ କାଙ୍ଗଳାଠୁ ଆହୁରି ହୀନ। ଇଏ ରୂପକୁ ଦେଖି ସମସ୍ତ ରାଜା ପୁଅମାନେ ତାଳି ମାରି ହସିଲେ।
ହେଇରେ ଆମେ ଏତେ ଏଡ଼େ ରାଜା ପାଇଲୁ ନା, ଗୋଟା କୋଉଠୁ ଦରିଦ୍ର ଏ ଯାହା ଦେଖା ଯାଉଛି ରେ। ଏ ଗୋଟା
ଆଜ୍ଞା ସମସ୍ତ ରାଜା ମାନେ ପରିହାସ କରୁଛନ୍ତି। କଣ କହିଲେ? କହିଲେ ହାଡ଼ ମାଳ ସହ ତୋଳିଲା ପଳେ ଆରେ ହେବ କି ନାହିଁ, ଇଏ ନିର୍ଧନ ଲେଙ୍ଗଟା ଯୋଗୀ ଇଏର ଏଡ଼େ ବଡ଼ାଇ।
ଚକ୍ରି।
କହିଲେ ଯଦି ଆର ହାଡ଼ ମାଳ ସହିତ ଆକୁ ତୋଳିବା ଗୋଟିଏ ପଳ ହବ କି ନାହିଁ? ଆର ଏଡେ ହବ, ଏଡେ ଏଡେ ରାଜା ମାନେ ଆମେ ପାରିଲୁନି, ଇଏ ଆସିଛେ କାଠ କଣ୍ଢେଇ ଚଲେଇବ।
ନା, ଏ ସାମାନ୍ୟ।
କହିଲେ ଶ୍ୱାନ ଶୃଗାଳ ତ ଦେଖିଲା କରୁ ଥିବେ ଉଦ୍ଗାର, କଙ୍କାଳ ମୂରତି ପ୍ରେତକୁ ଯୁବତୀ ଉପଚାର। କହିଲେ ଆକୁ ଯଦି ଶୃଗାଳ ଏବଂ ଶ୍ୱାନ ଦେଖିବାକୁ ତ ଖାଇବା ତ ଦୂରର କଥା, ଆକୁ ଦେଖୁ ଦେଖୁ ପୁରା ବାନ୍ତି କରିଦେବେ।
ହଁ, ଆରେ ଇଏ କଣ ଆଇଲାଣି ଚଲେଇବାର?
ଇଏ କଣ ଆସିଲାଣି କାଠ କଣ୍ଢେଇ ଚଲେଇବ?
ହାଡ଼ ନାହିଁ, ଖାଲି ମାଂସ, ନିଜେ ଚାଲି ପାରୁନି।
ହେ ମୋର ବିଦ୍ୱାନ ମଣ୍ଡଳୀ, ରାଧାନାଥର ଏଇଠି ଗୋଟେ ପଦ କହିଲେ ଲୋ ମାଲୋ, ରାଧାନାଥର ଆଉ ଗୋଟିଏ ପଦ କହିଲେ। କଣ କହିଲେ? କହିଲେ ମହତକୁ ସିନା ଇଏ ମହତ ଚିହ୍ନଇ, ଇତର ସେଥିରେ ଅନ୍ଧ ଭଲାରେ।
ଇତର ସେଥିରେ
ସୂର୍ଯ୍ୟୋଦୟ ହେଲେ ଜଗତ ହସଇ, ଉଲୁକର ଦୃଷ୍ଟିବୋଧ ଭଲାରେ। ଆଜ୍ଞା ରାଧାନାଥ ରାव କହିଲେ ମହତ ବ୍ୟକ୍ତିକୁ କେବଳ ମହତ ବ୍ୟକ୍ତି ହିଁ ଚିହ୍ନି ପାରିବେ, ଇତର ସେଥିରେ ଆଜ୍ଞା ସବୁବେଳେ ଅନ୍ଧ।
ଚିହ୍ନି ପାରିବେ।
ଆଜ୍ଞା ସୂର୍ଯ୍ୟ ଉଦୟ ହେଲେ ସାରା ପୃଥିବୀ ପୃଷ୍ଠଟା ଆଲୋକିତ ପାଉଥିବା ସମୟରେ, ଆନନ୍ଦିତ ହେଉଥିବା ସମୟରେ ଏମିତି ଗୋଟା ଜୀବ ଅଛି ଯେ କି ସୂର୍ଯ୍ୟକୁ ମଉସା ନିନ୍ଦା କରେ। ସେ କିଏ?
ନିନ୍ଦା କରେ।
ସେ ହଉଛି ଆଜ୍ଞା ଉଲ୍ଲୁକ ବୋଇଲେ ପେଚା।
ପେଚା।
କାହିଁକି ନା ସୂର୍ଯ୍ୟ ଉଦୟ ହେଲେ ପେଚାକୁ କିଛି ଦେଖାଯାଏନି, ସେଥିପାଇଁ ସେ ସୂର୍ଯ୍ୟଙ୍କର ନିନ୍ଦା କରେ।
ନିନ୍ଦା କରେ।
ତେଣୁ ମହତ ବ୍ୟକ୍ତି କି ମହତ ବ୍ୟକ୍ତି ଚିହ୍ନି ପାରନ୍ତି। ସମସ୍ତ ରାଜା ପୁଅ ମାନେ ସିନା ତାଳି ମାରି ହସୁଥିଲେ, ରାଜା ବେଣୁ କିନ୍ତୁ ଆଜ୍ଞା ଆଶ୍ଚର୍ଯ୍ୟ ମନେ କଲେ। କହିଲେ, କିଏ ସେ?
ଇଏ
ଇଏ କେବେ ସାମାନ୍ୟ ବ୍ୟକ୍ତି ନୁହନ୍ତି।
ନା।
ଆଜ୍ଞା ହାତ ଯୋଡ଼ିଲେ ରାଜା ବେଣୁ, କହିଲେ କିଏ ସେ ଆପଣ? ଆପଣ ଏଥିରେ ଭାଗ ନେବା ପାଇଁ ଚାହୁଁଛନ୍ତି, ହେଲେ ଆପଣ ମୋ ସର୍ତ୍ତ ଶୁଣିଛନ୍ତି ତ?
ଶୁଣିଛି ରାଜା।
ଯଦି କାଠ କଣ୍ଢେଇ ବିନା ସ୍ପର୍ଶରେ ସାତ ପାଦ ଚଲେଇ ଦେବେ, ତାହେଲେ ମୋ ଝିଅକୁ ବିବାହ କରିବେ।
ଶୁଣିଛି।
ଯଦି ନ ଚଲେଇ ପାରିବେ
କାଳୀଙ୍କ ପାଖରେ ବଳି ବଳି ପଡ଼ିବ।
କାଳୀଙ୍କ ପାଖରେ ବଳି ପଡ଼ିବେ।
ହଣା ତ ହବୁ ଆଉ ଭଳି କଣ?
ଇଏ କଥା ଶୁଣି ସାରିବା ପରେ ବି ଆପଣ ଆସିଛନ୍ତି
ଆସିଛି ରାଜା।
ଆଉ ସେ ଶୁଣୁଛି
ଆଜ୍ଞା। ମାଲୁ ଅଜ୍ଞାତ କୁଳଶୀଳ କହିଲେ, ରାଜା
ଏଇ। ଏଇ।
ତା ଜୀବନ ପ୍ରତି ଭୟ ନାହିଁ।
କାହାକୁ ଆପଣ ନିର୍ଜୀବ କାଠ କଣ୍ଢେଇ କହୁଛନ୍ତି? ୟ ପାଣି ପାଦ ଯବନ ଗ୍ରହୀତା ପଶ୍ୟତେ ଚକ୍ଷୁ ଶଶୁରନିତ କରଣମ୍ ସବେତି ବେଦମ ନ ଚସ୍ୟ ଭେଦା ତମହୁରଗ୍ରମ ପୁରୁଷ ନମାମି। ତାହେଲେ ହେ ମୋର ପଣ୍ଡିତ ମଣ୍ଡଳୀ, ଅଜ୍ଞାତ କୁଳସୀ ହାତ ଯୋଡ଼ିଛନ୍ତି, କହିଲେ ହେ ରାଜା, କାହାକୁ ନିର୍ଜୀବ କାଠ କଣ୍ଢେଇ ବୋଲି ଆପଣ କହୁଛନ୍ତି?
କଣ?
ଏୟାଙ୍କୁ ଇଏ ଆପଣଙ୍କ ଆଖିକି ନିର୍ଜୀବ କାଠ କଣ୍ଢେଇ ବୋଲି ଦେଖାଯାଉଛନ୍ତି, କିନ୍ତୁ ମୋ ଆଖିକି ଦେଖାଯାଉନାହାନ୍ତି।
କାଠ କଣ୍ଢେଇ।
ମୁଁ ଜାଣିଛି ଏ ମୋର ଜୀବନର ସର୍ବସ୍ୱ, ଏ ହଉଛନ୍ତି ମୋର ଠାକୁରେ।
ଏଇ। ଏଇ।
କହିଲେ ରାଜା, ଆପଣ କହୁଛନ୍ତି ଆଙ୍କର ପାଦ ନାହିଁ।
ହଁ। ହଁ। ନା।
ଯଦି ଆଙ୍କର ପାଦ ନାହିଁ, ତାହେଲେ କାଞ୍ଚି ଯାତ୍ରାରେ ଯୁଦ୍ଧ କରିବା ପାଇଁ ପାଦରେ ଚାଲି ଚାଲି ଗଲେ କେମିତି?
ଏଇ। କେମିତି?
ତାଙ୍କର ମୁଖ ନାହିଁ, ତାହେଲେ ମାଣିକ ଗୌରୁଣୀ ଦହି ଦେଲା, ପିଇଲେ କେମିତି?
ହଁ, ପିଇଲେ କେମିତି?
ହଁ।
ତାଙ୍କର ହସ୍ତ ନାହିଁ, ଦାସିଆ ବାଉରି ନଡ଼ିଆ ଦେଲା, ହସ୍ତ ବଢାଇ ନେଲେ କେମିତି?
ହଁ, ନେଲେ କେମିତି?
ବାহ।
ନାଇଁ ରାଜା, ବହୁତ ନିନ୍ଦା ମୋ ପ୍ରଭୁଙ୍କର ଏଠି ସମସ୍ତେ କରିସାରିଲେଣି, ମୁଁ ସହିପାରୁନି।
ହଁ, ଏଇ ଏ
ତାହେଲେ ଠାକୁରେ, ସମସ୍ତେ କହୁଛନ୍ତି ଆପଣ କାଳେ ନିର୍ଜୀବ, ଆପଣଙ୍କର ପାଦ ନାହିଁ।
ହଁ ହଁ, ଏଇ ହଁ,
ନାଇଁ ଠାକୁରେ, ଆପଣ ଦେଖେଇ ଦିଅନ୍ତୁ, ଆପଣଙ୍କର ପାଦ ଅଛି, ଆପଣ ଚାଲିପାରନ୍ତି।
ଏଇ ହଁ, ହଁ,
ଆଜ୍ଞା, ଜୟଦେବ ଗୋସ୍ୱାମୀଙ୍କର ଗୋଟିଏ ପଦ, ଗୀତ ଗୋବିନ୍ଦ।
ଗୋଟିଏ ପଦ। ହଁ,
ଆଜି ଅଜ୍ଞାତ କୁଳଶୀଳ ଡାକୁଛନ୍ତି ଠାକୁରଙ୍କୁ, କହିଲେ ପ୍ରଭୁ ଜଳଦ ଜଳଦ ଜଳଦ
ଏଇ ପ୍ରଭୁ
ଆହା।
ଜଳଦ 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 ପଟଳ ଚଳ ପଟଳ ଚଳ ଦିନ୍ଦୁ ଭିନି ନଗ ଚନ୍ଦନ ତିଲକ ଲଲାଟମ ଜଳଦ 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 ପଟଳ ଚଳ ପଟଳ ଚଳ ଏ ଦିନ୍ଦୁ ଭିନିନ୍ଦକ ଏ ଚନ୍ଦନ ତିଳକ ଲଲାଟ ଜଳଦ ପୀନ ପୟ ଧର ପରିସର ମର୍ଦନ, ପୀନ ପୟ ଧର ପରିସର ଆୟେ ନିଳୟ ହୃଦୟ କପାଟ ଜଳଦ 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 ପଟଳ ଚଳ ପଟଳ। ଅଜ୍ଞାତ କୁଳଶୀଳ ହାତ ଯୋଡ଼ିଛନ୍ତି,
ଏଇ
ହଁ।
କହିଲେ ଠାକୁରେ, ଏ ସଭାର ସମସ୍ତ ରାଜା ପୁଅ ମାନଙ୍କୁ ଜଣେଇ ଦିଅନ୍ତୁ,
ଏଇ ଏଇ
ହଁ।
ଆପଣ କେବେ ବି ନିର୍ଜୀବ ନୁହଁ, ଆପଣଙ୍କର ପାଦ ଅଛି, ଆପଣ ଚାଲି ପାରନ୍ତି।
ନା, ଏଇ ପ୍ରଭୁ ଚାଲନ୍ତୁ ପ୍ରଭୁ,
କହିଲେ ପ୍ରଭୁ ଚାଲନ୍ତୁ, ଆପଣ ଚାଲିବେନି ତ କିଏ ଚାଲିବ?
ହଁ, ଚାଲନ୍ତୁ,
ଚାଲନ୍ତୁ ପ୍ରଭୁ, ଦେଖେଇ ଦିଅନ୍ତୁ ଆପଣଙ୍କର ସତ୍ତା ଏ ଦୁନିଆରେ ଅଛି।
ଅଛି।
ଆଜ୍ଞା ହାତ ଯୋଡ଼ିଛନ୍ତି ଆଜି ଅଜ୍ଞାତ କୁଳଶୀଳ। ଆଜ୍ଞା ଆପଣମାନଙ୍କର କରମଳାର ଚନ୍ଦ ଅଭିନ ସୁନ୍ଦର ଅଭିରାମ ପରମହଂସଙ୍କର ଗୋଟିଏ ପଦ।
ଆହା।
କହିଲେ ଭଗବତ ଭାବରେ ବନ୍ଧାରେ ସେତ ଭଗତ ଜୀବନ ଧନ, ସେତ ଭାବରେ
ବନ୍ଧାରେ
ତୁ ତାକୁ ଭାବିଲେ ସେ ତୋତେ ଭାବଇ, ତୁ ତାକୁ ସେ ତୋତେ ସେହି ତ ଆପଣା ଜନରେ କେବେ ଉଣା କର ନାହିଁ ମନ, ସେ ତ ଭକତ ଭାବରେ ସେ ତ ଭକତ ଜୀବନ ଧନ।
ଭାବିଲେ
ତୁ ପରା ସାଗର ସେ ତୋର ଲହରୀ, ତୁଇ ନଦୀ ଝର ସେ ତୋର ଭଉରୀ।
ହ୍ୟାଲୋ।
ତୁ ପରା ସାଗର ସେ ପରା ଲହରୀ, ତୁଇ ନଦୀ ଝର ସେ ତୋର ଭଉରୀ। ତୁ କାନ୍ଦିଲେ କାନ୍ଦେ, ତୁ ହସିଲେ ହସେ, ତୁ କାନ୍ଦିଲେ ଆରୁ
କାନ୍ଦେ, ହସିଲେ ହସେ,
ଆରେ ସେହି ତ ଆପଣା ଜନରେ ଥରେ ଉଣା କର ନାହିଁ ମନ, ସେ ତ ଭକ୍ତ ଭାବରେ ବନ୍ଧାରେ ସେ ତ। କାଠ କଣ୍ଢେଇ ମାଲ ଧୀରେ ଧୀରେ ହଲିଲା।
ହଁ,
ହଲିଲା।
ହଲିଲା।
କାଠ କଣ୍ଡେଇ ହଲୁଛି, ସମସ୍ତ ରାଜା ପୁଅ ମାନେ ଦେଖୁଛନ୍ତି, ଦେଖୁଛନ୍ତି ଚକ୍ରବର୍ତ୍ତୀ ରାଜା ବେଣୁ। କାଠ କଣ୍ଡେଇ ଆଜ୍ଞା ହଲୁନି, ଧୀରେ ଧୀରେ ଚାଲିବାକୁ ଆରମ୍ଭ କଲା। କେମିତି ଚାଲୁଛି?
କେମିତି ଚାଲୁଛି?
କହିଲା ଝୁଲି ଝୁଲି ଇଏ ଝୁଲି ଝୁଲି କିଏ ଆସୁଥାଇଲ ତାରରୁ ମୋର ଝୁମର ଯା ଯା ଝୁଲି ଇଏ ଝୁଲି। ଆରେ କାଳିଆ କାହ୍ନୁ ମୋ ନୟନ ପିତୁଳା, କାଳିଆ କାହ୍ନୁ ମୋ ନୟନ ପିତୁଳା, ହାୟା ମୁହି ମରି ଯାଏଲ। ଆୟା ଝୁଲି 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 କିଏ ଆସୁଥାଇ ତାରରୁ ମୋର ଝୁମର, ତାରରୁ ମୋର ଝୁମର। କାଠ କଣ୍ଡେଇ ଆଜ୍ଞା ଖାଲି ଦୋହଲିଲାନି, ପାଦ ପକେଇ ଧୀରେ ଧୀରେ ଚାଲିଲା।
ଚାଲିଲା।
ଆଶ୍ଚର୍ଯ୍ୟ ହେଇଗଲେ ସମସ୍ତ ରାଜା ପୁଅ, ଆଶ୍ଚର୍ଯ୍ୟ ହେଇଗଲେ ରାଜା ବେଣୁ।
ଏଇ
ମୁଖମଣ୍ଡଳ ମଳିନ ପଡିଯାଇଥିଲା ରାଜା ଝିଅ ବୈଜୟନ୍ତୀର। ସମସ୍ତ ରାଜାମାନଙ୍କର ପରାସ୍ତ ହବା ଦେଖି ବା ବିମୁଖ ହବା ଦେଖି ଆଜ୍ଞା ଚନ୍ଦ୍ର ଉଦୟ ହେଲା ପ୍ରେମ ପାରାବାର। ବେଳାକୁଲ ଘିଲବାଳା ଶ୍ରୀମୁଖ ସୁନ୍ଦର। ଧୀରେ ଧୀରେ ବୈଜୟନ୍ତୀଙ୍କ ମୁଖମଣ୍ଡଳରେ ଟିକେ ସ୍ମିତହାସ୍ୟ ଫୁଟି ଉଠିଲା। କହିଲେ ପ୍ରଭୁ, ଏତେ ସମୟ ପରେ ଆପଣଙ୍କର କୃପା ହେଲା, ତାହେଲେ ଏଇ କଣ ମୋ ଜୀବନର ସର୍ବସ୍ୱ?
ପ୍ରଭୁ, ହେଲା। ଏଇ
ଠିକ ଅଛି ଆଜ୍ଞା। ବରଣମାଳା ଦେବା ପାଇଁ ଠିଆ ହେଇ ପଡ଼ିଲେ ରାଜା ଝିଅ ବୈଜୟନ୍ତୀ। ବୈଜୟନ୍ତୀ ଯେତେବେଳେ ଆଜ୍ଞା ମାଳା ଧରି ଛିଡା ହେଇଗଲେ,
ଏଇ
ଅଜ୍ଞାତ କୁଳଶୀଳ କହିଲେ, କଣ କରୁଛ ମା?
ଆପଣ ଚଲେଇଛନ୍ତି ଏ କାଠ କଣ୍ଢେଇ। ଯେହେତୁ ଆପଣ କାଠ କଣ୍ଢେଇ ଚଲେଇଛନ୍ତି, ଆପଣ ହେଉଛନ୍ତି ମୋର ସ୍ୱାମୀ। ଏ ବରଣମାଳା ଆପଣଙ୍କ ଗଳାରେ ମୁଁ ଦେବି।
କହିଲେ ନାଇଁ ମା, ଭୁଲ କରୁଛ, ଭୁଲ କରୁଛ।
କଣ କଣ?
ଆପଣଙ୍କ ହସ୍ତରୁ ଏ ମାଳା ନବା ପାଇଁ ଏଠିକି ମୁଁ ଆସିନଥିଲି।
ଏଇ
ଏ ସମୟରେ ମୋ ପ୍ରଭୁଙ୍କର ନିନ୍ଦା ସମସ୍ତେ କରୁଥିଲେ, ଯୋଉଟାକୁ ମୁଁ ସହି ପାରିଲିନି, ସେଥିପାଇଁ ଚାଲି ଆସିଲି, ହାତ ଯୋଡ଼ିଦେଲି ଯେ ପ୍ରଭୁ ମୋର ଚାଲିଲେ, ତମଠୁ ବରଣମାଳା ମୁଁ ନେଇପାରିବିନି।
ଏଇ
ଲେ ମା, କର ଗୋର ଗୀତ କରି ବିନୟ ବଚନ କର କର ଗୀତ ଏ ବିନୟ ବଚନ ଏ ମାଳା ନେବାକୁ ମୁହିଁ ନୁହଇ ଭାଜନ। କିଲେ ମା,
ହଁ
ମୁଁ ତୁମର ଏ ମାଳାକୁ ଗ୍ରହଣ କରିପାରିବିନି।
ହଁ, କାହିଁକି?
କାହିଁକି ଜାଣିଛ? ଏ ଅଜ୍ଞାତ କୁଳଶୀଳ ମୋ ହୀନ କେ ଚନ, ହେ ନିରାଶ ନିରଲମ୍ବୀ ମୁଁ ତା ପାଦେ ଶରଣ। ଯଦି ପାରୁଛ ମା ତୋର ଚିନ୍ମୟ ଚିର ସୁନ୍ଦର ତାଙ୍କୁ ଆଶ୍ରା କର। କହିଲେ ମୋ ବାପା କିଏ ମୁଁ ଜାଣେ ନା, ମୋ ମା କିଏ ମୁଁ ଜାଣେ ନା, ନା ଘର ଅଛି ନା ଦ୍ୱାର ଅଛି, ପାଇଲେ ମୁଠାଏ କୋଉଠି ଖାଏ, ନ ପାଇଲେ ଉପବାସ ରହେ।
ଏଇ ଏଇ ହଁ
ତମେ ରାଜା ଝିଅ, କେଡ଼େ ବଡ଼ ଘରର ଝିଅ ତମେ, ମୋ ସାଙ୍ଗରେ ଗଲେ କୋଉଠି ରହିବ?
ହଁ ଏଇ
ତା ଛଡ଼ା ତମକୁ ବିବାହ କରିବାର ଲାଳସା ମୋ ମନ ଭିତରେ ନାହିଁ।
ହଁ
ମୁଁ ତମର ମାଳାଟାକୁ ଗ୍ରହଣ କରିପାରିବିନି। ଯଦି ପାରୁଛ ମୁଁ ଯାହା ପାଖରେ ଶରଣ ପଶିଛି ତମେ ତାଙ୍କରି ପାଦରେ ଶରଣ ପଶ, ହୁଏତ ତମ ଜୀବନର ଗତିପଥ ଭିନ୍ନ ହେଇପାରେ।
ଏଇ ହଁ ଏଇ
ଆଜ୍ଞା ଏ କଥାଟି କହିଦେଇ ମାଲୋ ଅଜ୍ଞାତ କୁଳଶୀଳ ଆଜି ଧୀରେ ଧୀରେ ସଭାରୁ ଚାଲିଯିବା ପାଇଁ ବସିଛନ୍ତି।
ହଁ
ବୈଜୟନ୍ତୀ ସହିପାରିଲାନି ଲୋ ମା, ଆଜି ମାଳାଟାକୁ ଧରି ଅଜ୍ଞାତ କୁଳଶୀଳଙ୍କ ପଛରେ ଯିବା ପାଇଁ ବସିଛନ୍ତି।
ହଁ ଏଇ।
ଯଦି ଆପଣଙ୍କୁ ଏ ବିଷୟବସ୍ତୁଟି ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣମାନଙ୍କର ମତାମତ ମୋତେ ଜଣାନ୍ତୁ। କଣ୍ଟାକ୍ଟ ନମ୍ବର ହେଉଛି 7751844828।
ଦର୍ଶକ ବନ୍ଧୁ, ଆମର ଏ ପ୍ରୋଗ୍ରାମଟି ଆପଣମାନଙ୍କୁ କେମିତି ଲାଗିଲା ନିଜର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି,